ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବ୍ଲକ ସୋଲବନ୍ଧ ଗ୍ରାମର ତେଜରାଜ ମେହେର ନିଜ ଭଉଣୀ ଘରର ଏକ ବାହାଘର ମଇ 13 ତାରିଖକୁ ଯାଇଥିବା ବେଳେ ଘରେ କେହି ନଥିବାର ସୁଯୋଗ ନେଇ ସେହି ଦିନରେ ହିଁ ତାଙ୍କ ଘରୁ ଚୋରମାନେ କଳାକନା ବୁଲାଇ ଟଙ୍କା ସହ ଘରେ ଥିବା ପ୍ରାୟ 12 ଭରି ସୁନାକୁ ନେଇ ଚୋରି ହୋଇଥିଲା। ତେବେ ତେଜରାଜଙ୍କ ପରିବାର ବାହାଘର କାର୍ଯ୍ୟ ସାରି ଘରକୁ ଫେରିବା ବେଳକୁ ଘରୁ ଚୋରମାନେ ସବୁ କିଛି ଘରୁ କିଛି ଟଙ୍କା ସହ ପ୍ରାୟ 12 ଭରି ସୁନା ଗହଣା ଚୋରି ହୋଇଥିବା ଦେଖି ତୁରନ୍ତ ନିକଟସ୍ଥ ପାଟଣାଗଡ଼ ପୋଲିସକୁ ଖବର ଦେଇଥିଲେ ଏବଂ ପୋଲିସ ଘଟଣାକୁ ଗୁରୁତର ସହ ନେଇ ଛାନଭିନ କରି ନିରାଶ ହେବା ପରେ ପ୍ରାୟ 2.5 ମାସ ପରେ ଏହି ଘଟଣାରେ ପାଟଣାଗଡ଼ ପୋଲିସ ତଦନ୍ତ ଜାରି ରଖି ଘଟଣାରେ ସମ୍ପୃକ୍ତ ଥିବା ପାଟଣାଗଡ଼ ଏନ୍ଏସି ଟିକପାଲିର ଭରତ ଦଣ୍ଡସେନାଙ୍କ ପୁଅ ଦେବ ଦଣ୍ଡସେନା 19 ବର୍ଷ ଓ ସୋଲବନ୍ଧ ଗ୍ରାମର କୀର୍ତ୍ତିଚନ୍ଦ୍ର ପ୍ରଧାନଙ୍କ ପୁଅ ମିନକେତନ ପ୍ରଧାନ 27 ବର୍ଷଙ୍କୁ ଗିରଫ କରିଛି। ସେମାନଙ୍କଠାରୁ ଚୋରି ହୋଇଥିବା 50 ଗ୍ରାମ ସୁନା ଅଳଙ୍କାର, ନଗଦ 7,000 ଟଙ୍କା, ଏକ ପାଣି ପମ୍ପ ସହ ଚୋରି ଘଟଣାରେ ବ୍ୟବହୃତ ଏକ ବାଇକ୍ ଜବତ କରିଛି। ପରେ ଅଭିଯୁକ୍ତ ଦ୍ୱୟଙ୍କୁ କୋର୍ଟ ଚାଲାଣ କରାଯାଇଥିବା ଥାନା ଅଧିକାରୀ ହରିବନ୍ଧୁ ଗଡ଼ତିଆ ସୂଚନା ଦେଇଛନ୍ତି।
ମେ 12 ତାରିଖ ଆମର ଗୋଟେ ଭଉଣୀର ବିହାଘର ଥିଲା, ଆରୁ ଆମେ ବିହାଘର ଯାଇଥିଲୁ। ଆରୁ ଆମର ଅନୁପସ୍ଥିତିର ସୁଯୋଗ ନେଇକରି ସେମାନେ ଚୋରମାନେ ନେଇକରି ଆମର ସୁନା ଗହଣା ସବୁ ନେଇଯାଇଥିଲେ।
କେତେ ଭରି ଗହଣା?
2.5 ମାସ ହେଇଗଲାନ, ତାଙ୍କର ତଦନ୍ତ ଜାରି ଥିଲା। ଆରୁ ମୁଁ ଆଜି ବହୁତ ଖୁସି, ଆରୁ ମୁଁ ତାଙ୍କୁ ଧନ୍ୟବାଦ ଦେବି।
ତା ସାଙ୍ଗେ ପଇସା ବି କି ଖାଲି ସୁନା ନେଇଥିଲେ?
ପଇସା ବି, ଗୋଟେ ସମରସେବୁଲ ମୋଟରଟେ ବି, ଆରୁ ସୁନା ଗହଣା ବି।
କେତେ ଟଙ୍କା କାଣା ଥିଲା?
ଘଟଣା ବେଲେ ମେ 12 ତାରିଖରେ ଆମର ଗୋଟେ ଭଉଣୀର ବାହାଘର ଥିଲା, ଆର୍ ସେ ବାହାଘରରେ ଆମେ ସମସ୍ତେ ଥିଲୁ। ଆରୁ ଘରଟା ତାଲା ଦେଇକରି ପଲେଇଥିଲୁ ସମସ୍ତେ ବିହାଘରକେ। ସେଥିର୍ ସୁଯୋଗ ନେଇକରି ରାତି 12-1 ବଜି ଚୋରମାନେ ଯାଇକରି ମାନେ ଇଏ ଘରକେ ସବୁ ପଶିକରି ସୁନା କିଛି ଆରୁ ଟଙ୍କା କେତେ ନେଇଯାଇଛନ୍। ବେଲେ ଆମେ ରାତିରେ ଆସିକରି ସାଙ୍ଗେ ସାଙ୍ଗେ ଏଫଆଇଆର୍ ଦେଲୁ। ତାପରେ ପୋଲିସର ତଦନ୍ତ ଜାରି ରଖିଲେ। ପୋଲିସର ତଦନ୍ତ ଜାରି ରଖବାର୍ ପରେ ସେମାନେ ଏଇଟା କାଲିଠାରୁ ଆମେ ଯାହା ଜାଣିଲୁ ଯେ ଆମର ସୁନା ଆରୁ ଟଙ୍କା ମିଳିଯାଇଛେ। ତେଣୁ ଏଥିର୍ଲାଗି ମୁଇଁ ପୋଲିସ ପ୍ରଶାସନ, ପାଟଣାଗଡ଼ ପୋଲିସକେ ଧନ୍ୟବାଦ ଦଉଛେଁ।
ପାଟଣାଗଡ଼ରୁ ପବିତ୍ର ପଟେଲଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।